ବିଜେପି ସରକାରଙ୍କୁ ନିରଞ୍ଜନଙ୍କ ନିବେଦନ, ବିନା ଟଙ୍କାରେ ଫେରାଇବେ ତ ବେଦାନ୍ତ ଜମି? ଜମି ଫେରାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ ମୋହନ। ଭାଜପା ସରକାର ରାଜ୍ୟ ଶାସନ କରିବାରେ କେତେ ସଫଳ, ତାହା 6 ମାସରେ ସ୍ପଷ୍ଟ ବାରିଛନ୍ତି ଜନତା। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରୁନଥିବା ଅଭିଯୋଗ ହୋଇଛି। 300 ବିଜୁଳି, 50,000 ସୁଭଦ୍ରା ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ସବୁ କ୍ଷେତ୍ରରେ ସରକାର ପ୍ରତାରଣା କରିଛନ୍ତି ବୋଲି ଅଭିଯୋଗ ଆସିଛି। ତେବେ ବର୍ତ୍ତମାନ ବେଦାନ୍ତ ଜମି ଚାଷୀଙ୍କୁ ଫେରାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଜନତା ସ୍ୱାଗତ କରିଛନ୍ତି। କିନ୍ତୁ ସରକାରଙ୍କ କଥା ଓ କାମକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ନେତା। ବେଦାନ୍ତ ଜମି ଚାଷୀଙ୍କୁ ଫେରାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ। ତେବେ ଯେଉଁମାନଙ୍କର ଜମି ଅଧିଗ୍ରହଣ ହୋଇଥିଲା, ସେମାନେ ଏ ବାବଦରେ ଅର୍ଥ ଫେରାଇବେ ନା ସରକାର ବିନା ଟଙ୍କାରେ ସେମାନଙ୍କ ଜମି ଫେରାଇବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଏଭଳି କୌଣସି ଯୋଜନାରେ ଚାଷୀମାନଙ୍କୁ ବିନା ଟଙ୍କାରେ ଜମି ଫେରସ୍ତ କରିବା ଲାଗି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଏଥିରୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଜଣାପଡ଼ିବ। ଏହା ସହ ଗରିବ ଚାଷୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ପୂର୍ବର ବିଜେଡି ସରକାର ଗରିବ ଚାଷୀ ଓ ଜଗନ୍ନାଥଙ୍କ ଜମିକୁ ଅନ୍ୟାୟ ଭାବେ ଯେପରି ବେଦାନ୍ତ କମ୍ପାନୀକୁ ହସ୍ତାନ୍ତର କରିଥିଲେ, ଏହା ବିରୋଧରେ କଂଗ୍ରେସ ଲଢ଼େଇ କରିଥିଲା। ଉମା ରଥ, ଦ୍ୱାରିକା ମୋହନ ମିଶ୍ର ଓ ତାଙ୍କ ସାଥୀମାନେ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଲଢ଼ି ଚାଷୀଙ୍କ ସପକ୍ଷରେ ରାୟ ଆଣିବା ପରେ ମଧ୍ୟ ବିଜେଡି ସରକାର ଏହାକୁ ଶୁଣୁନଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ନିଷ୍ଠାପର ଭାବେ ବିନା ଟଙ୍କାରେ ଏଥିପାଇଁ ସାହାଯ୍ୟ କରିଥିଲେ ବୋଲି ସେ କହିଛନ୍ତି। ତେବେ ସରକାର ବିଜ୍ଞପ୍ତି ପ୍ରକାଶ କଲେ ହିଁ ଏହି ପ୍ରତିଶ୍ରୁତିର ଯଥାର୍ଥତା ରହିବ ବୋଲି କହିଛନ୍ତି ନିରଞ୍ଜନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।